ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଟିପ୍ସ ନେଇକି ଆସିଛି। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ବେଳେବେଳେ ରୋଷେଇ ଘରେ ଛୋଟ ଛୋଟ ପୋକ ହୋଇଥାନ୍ତି, ତା ସହିତ ଖରାପ ସ୍ମେଲ୍ ମଧ୍ୟ ହୋଇଥାଏ। ରୋଷେଇ ଘରେ ଏହିଭଳି ଭାବରେ ଲବଙ୍ଗ ଲେମ୍ବୁରେ ଲଗାଇ ରଖିଦେବେ, ଦେଖିବେ ରୋଷେଇ ଘରେ ବ୍ୟାଡ୍ ସ୍ମେଲ୍ ଆଉ ପୋକ ହେବାର ଚାନ୍ସ କମିଯିବ। ଯଦି ଆମେ କୁଆଡ଼େ ବାହାରେ ଥିବା ଆଉ ନେଲ୍ ପଲିସ୍ ପିନ୍ଧିବା ପାଇଁ ଥିବ, ହେଲେ ଆମ ପାଖରେ ନେଲ୍ ରିମୁଭର୍ ନଥିବ, ଆମେ କ'ଣ କରିବା? ଆପଣମାନେ କ'ଣ କରିବେ ନା, ଗୋଟେ କପଡ଼ା କିମ୍ବା ତୁଳାରେ ଡିଓ ସ୍ପ୍ରେ କରିଦେବେ। ତାପରେ ଏଇଭଳି ଭାବରେ ନେଲ୍ ପଲିସ୍କୁ ଛଡ଼ାଇ ଦେବେ। ଦେଖନ୍ତୁ କେତେ ବଢ଼ିଆ ଛାଡ଼ିଗଲା। ଆପଣମାନେ ଗରମ ପାଣିରୁ ଯଦି କିଛି ଜିନିଷ ଉଠାଇବା ପାଇଁ ଚାହୁଁଥିବେ, ତାହେଲେ ଏଇଭଳି କଣ୍ଟା ଚାମଚ ଦୁଇଟା ନେବେ। ତା ଦେହରେ ତାକୁ ଇଲାଷ୍ଟିକ୍ରେ ଏମିତି ବାନ୍ଧିଦେବେ। ଦେଖନ୍ତୁ, ମୁଁ ଏବେ ପୁରା ବାନ୍ଧି ଦେଇଛି। ଏଇଭଳି ଭାବରେ ଆପଣମାନେ କ'ଣ କରିବେ ନା, ଗରମ ପାଣିରୁ ଯାହା ଉଠାଇବାର ଥିବ, ଆପଣମାନେ ଏଇଭଳି ଭାବରେ ପାଣିରୁ ଉଠାଇବେ। ଶୀତ ଦିନେ ନେଲ୍ ପଲିସ୍ ବସିଯାଇଥାଏ। ଆପଣମାନେ କ'ଣ କରିବେ ନା, ଗରମ ପାଣିରେ ଏଇଭଳି ଭାବରେ ରଖିଦେବେ। କିଛି ସମୟ ପରେ ଦେଖିବେ ନେଲ୍ ପଲିସ୍ ଠିକ୍ ହୋଇଯାଇଥିବ। ସାଙ୍ଗମାନେ, ଆପଣଙ୍କୁ ଯେଉଁ ଟିପ୍ସଟି ଭଲ ଲାଗୁଛି, ଆମକୁ କମେଣ୍ଟ କରି ନିଶ୍ଚିନ୍ତ ଭାବରେ ଜଣାନ୍ତୁ।